ଗତି କୁଆଡ଼େ? ବିଜେଡିକୁ ଫେରିବେ ନା ଦଳ ବଦଳାଇବେ? 24 ପୂର୍ବରୁ ତଥାଗତ ବାଛିବେ କି ନୂଆ ଟ୍ରାକ୍? ଢେଙ୍କାନାଳ ନା ଭୁବନେଶ୍ୱର, କେଉଁଠୁ ଲଢ଼ିବେ? ଏବେ ସ୍ଥିତି ଦେଖୁଛନ୍ତି, ପରେ ନିଷ୍ପତ୍ତି ନେବେ କି ତଥାଗତ? ଏଥର ଲମ୍ବା ରେସ୍ ପାଇଁ କାହା ସହ ଯୋଗାଯୋଗରେ ଅଛନ୍ତି କି? ରାଜନୀତିରେ ହାତେ ମାପି ଚାଖଣ୍ଡେ ଚାଲୁଥିବା ତଥାଗତ ଶତପଥୀଙ୍କ ବୟାନକୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ସାନପୁଅ ତଥା ପୂର୍ବତନ ସାଂସଦ ତଥାଗତ ଶତପଥୀ ରାଜ୍ୟ ରାଜନୀତିରେ ପରିପକ୍ୱ। ହେଲେ 2019 ସାଧାରଣ ନିର୍ବାଚନ ପରଠାରୁ ତାଙ୍କୁ ପ୍ରତ୍ୟକ୍ଷ ସକ୍ରିୟ ରାଜନୀତିରେ ଦେଖିବାକୁ ମିଳେ ନାହିଁ। ବିଜେଡିରେ ତାଙ୍କର ସଦସ୍ୟତା ପଦ ଶେଷ ହୋଇଯାଇଛି। ସେ ଏବେ ବିଜେଡିର ସଦସ୍ୟ ନଥିବା ସହ କୌଣସି ରାଜନୈତିକ ଦଳରେ ନଥିବା କଥା ନିଜେ ମଧ୍ୟ କହିଥିଲେ। କିନ୍ତୁ ସେ ରାଜନୀତିର ସନ୍ନ୍ୟାସ ନେବାର ପ୍ରଶ୍ନ ଉଠୁନାହିଁ ବୋଲି କହି ରାଜନୈତିକ ଉଷ୍ମତା ବଢ଼ାଇ ଦେଇଛନ୍ତି।
ମୁଁ ଅତୀତରେ ଥିଲି, ମୁଁ ତ ଏବେ ସୁସ୍ଥ ସବଳ ଏବଂ ବାହାରେ ଖୁସିରେ ଅଛି। ମୋ ମେମ୍ବରସିପ କଟିଲା, ମୋ ମେମ୍ବରସିପ ସରିଲା, ମୁଁ ରିନ୍ୟୁ କରିନି। ମୁଁ ଏଇଲେ କୌଣସି ଦଳରେ ନାହିଁ। ମୁଁ ତ ଏଇଟା ଖୋଲାଖୋଲି କହିଛି, ମୁଁ ନିର୍ଦ୍ଦଳୀୟ। ସନ୍ନ୍ୟାସ ନେବାର ପ୍ରଶ୍ନ ଉଠୁନି। ମୁଁ ରାଜନୀତିକୁ ଛାଡିବାକୁ ଚାହିଁଲେ ବି ରାଜନୀତି କଣ ଛାଡିବ? ମୁଣ୍ଡଟା ଅଛି ପରା, ସବୁବେଳେ ଚିନ୍ତାଟା ସିଆଡେ ଯାଉଛି।
ଏହି ବୟାନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସେ ରାଜନୀତି ଛାଡ଼ିଲେ ବି ରାଜନୀତି ତାଙ୍କୁ ଛାଡ଼ି ପାରିବ ନାହିଁ ବୋଲି ସେ କହିଥିଲେ। ଏହି ବୟାନ ପରେ ପ୍ରଶ୍ନ ଉଠୁଛି, ତଥାଗତ ବର୍ତ୍ତମାନ ରାଜ୍ୟ ରାଜନୀତିର ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ ଯୋଜନା କରୁଛନ୍ତି କି? ସେ ବିଜେଡିକୁ ଫେରିବେ ନା ଦଳ ପରିବର୍ତ୍ତନ କରିବେ, ତାହା ବି ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ତଥାଗତ ନୂଆ ଟ୍ରାକ୍ ବାଛିବାକୁ ଏଭଳି ସିଗ୍ନାଲ ଦେଇଥିବା ବି ଆଲୋଚନା ହେଉଛି। ହେଲେ ଯଦି ନୂଆ ଟ୍ରାକ୍ ବାଛିଛନ୍ତି, ତେବେ କେଉଁ ଦଳରେ ମିଶିବେ? ନିଜ ଏରିଆ ଢେଙ୍କାନାଳରୁ ଲଢ଼ିବେ ନା କର୍ମକ୍ଷେତ୍ର ଭୁବନେଶ୍ୱରକୁ ବାଛିବେ? ଏହିସବୁ ଚର୍ଚ୍ଚା ଏବଂ ପ୍ରଶ୍ନ ଯେତେବେଳେ ତଥାଗତଙ୍କ ସାମ୍ନାକୁ ଆସେ, ସେ ଏହାକୁ ଚତୁରତାର ସହ ଏଡ଼ାଇ ଦିଅନ୍ତି।
ଆଉ 2024 କିଏ ଦେଖିଛି ଆଜ୍ଞା? ମୁଁ ତ ଏଇ ଘଣ୍ଟା ପରେ କଣ ହବ, ଆପଣମାନେ ଏଠୁ ସରବତ ପିଇକିରି ଗଲା ପରେ କଣ ହବ ମୁଁ କହିପାରିବିନି। ଆଉ 2000 ଆପଣମାନେ ଏତେ ଯଦି ଚାଲାକି କରିବେ, ମୁଁ ଆଜ୍ଞା ବଡ ମୋର ନିର୍ଦ୍ଦୋଷୀ, ମୋର କିଛି ଦୋଷ ନାହିଁ, ଆଉ ମୁଁ ନିରୀହ।
2019 ମେ 30 ତାରିଖ ପରଠାରୁ ସେ ଆଉ ବିଜେଡିରେ ନାହାନ୍ତି। ହେଲେ ଦଳ କିନ୍ତୁ ତଥାଗତଙ୍କୁ ଦଳରୁ ବାହାର କରିଛି କି ନାହିଁ, ସେ କଥା ସ୍ପଷ୍ଟ ହୋଇନି। ତଥାଗତଙ୍କୁ ବିଜେଡି ଫେରାଇ ଆଣିବାକୁ ଯୋଜନା କରୁଥିବାର ଚର୍ଚ୍ଚା ବି ହେଉଛି। କେଉଁ ଦଳରୁ ଲଢ଼ିବେ ସେ କଥା ସ୍ପଷ୍ଟ କରୁନଥିବା ବେଳେ ଏହି ତମାମ ଚର୍ଚ୍ଚା ଓ ପ୍ରଶ୍ନରେ ଏବେ ଉଙ୍କି ମାରୁଛି। ପଦ୍ମପୁର ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଥିବା ବେଳେ ପୂର୍ବତନ ସାଂସଦଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜ୍ୟ ରାଜନୀତିର ପତ୍ରର ସବୁ ଶିରା ପ୍ରଶିରାକୁ ଭଲରେ ବୁଝିପାରୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ସାନପୁଅ ତଥା ପୂର୍ବତନ ସାଂସଦ ତଥାଗତ ଶତପଥୀ ଭବିଷ୍ୟତ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।